ବ୍ରାହ୍ମଣୀ ନଦୀ ଉପରେ ପୋଲକୁ ନେଇ ଜୋର ଧରିଲା ରାଜନୀତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଚିଠି ଲେଖି ପୋଲ ନିର୍ମାଣରେ ବିଳମ୍ବ ପାଇଁ ଓଡ଼ିଶା ସରକାରଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, ରାଜ୍ୟ ସରକାର ଜଙ୍ଗଲ ଅନୁମତି ଦେଉନଥିବାରୁ ପ୍ରକଳ୍ପ ବିଳମ୍ବ ହେଉଛି। ଏହାର ଉତ୍ତରରେ ଗଡ଼କରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପୋଲ ନିର୍ମାଣ ପାଇଁ ଜଙ୍ଗଲ ଅନୁମତିର ଆବଶ୍ୟକତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଆବଶ୍ୟକ ପଡ଼ିଲେ ଆସନ୍ତାକାଲିଠାରୁ କାମ ଆରମ୍ଭ କରିପାରିବେ ବୋଲି ନବୀନ ତାଙ୍କ ଚିଠିରେ ସ୍ପଷ୍ଟ କରିଛନ୍ତି।
ବିଜେଡି ବିଜେପି ବ୍ରାହ୍ମଣୀ କଳି ବିଳମ୍ବ ପାଇଁ ଦାୟୀ କିଏ?
ବ୍ରାହ୍ମଣୀ ନଦୀ ଉପରେ ସେତୁ ନିର୍ମାଣକୁ ନେଇ ଯେତିକି ତତ୍ପରତା ପ୍ରକାଶ ପାଉନି, ତାଠୁ ଅଧିକ ହେଉଛି ରାଜନୈତିକ ପ୍ରତିଦ୍ୱନ୍ଦିତା। କାହାର ରହିଛି ଭୁଲ ଆଉ କିଏ କହୁଛି ସତ, ତାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି।
ଆଉ ଏହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଚିଠିର କଡ଼ା ଭାଷାରେ ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଲେଖିଛନ୍ତି, ଜମି ସମସ୍ୟା ଏବଂ ଜଙ୍ଗଲ ଅନୁମତି ନ ମିଳିବାରୁ ଆଗେଇ ପାରୁନି ସେତୁ ନିର୍ମାଣ। ଅନୁମତି ମିଳିଲେ 7 ଦିନ ଭିତରେ ଆରମ୍ଭ ହୋଇଯିବ କାମ। କେନ୍ଦ୍ରମନ୍ତ୍ରୀଙ୍କ ଚିଠିର ଜବାବ ରଖିଲା ବିଜେଡି। ପୋଲ ନିର୍ମାଣ ପାଇଁ ଆବଶ୍ୟକ ନାହିଁ ମଞ୍ଜୁରୀ। କେନ୍ଦ୍ରମନ୍ତ୍ରୀଙ୍କ ଚିଠିର ଜବାବ ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ ପାଇଁ ଜମି ଅଧିଗ୍ରହଣ କିମ୍ବା ଜଙ୍ଗଲ ଓ ପରିବେଶ ବିଭାଗର କୌଣସି ମଞ୍ଜୁରୀ ଆବଶ୍ୟକ ନାହିଁ।
ଗତକାଲି ହାଉସ୍ର ପ୍ରଶ୍ନକାଳରେ ବିଜେପିର ବିଧାୟକ ବନ୍ଧୁମାନେ ଯେଉଁ ଅଭିଯୋଗ କରିଥିଲେ ଯେ ଫରେଷ୍ଟ କ୍ଲିୟରେନ୍ସ ମିଳୁନି, ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉନି, ବ୍ରିଜ ନିର୍ମାଣ କରିବା ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ର ଆବଶ୍ୟକତା ନାହିଁ, ଯାହାକି ଡିଏଫ୍ଓ ରାଉରକେଲା ତାଙ୍କର ଚିଠି ମାଧ୍ୟମରେ ମଧ୍ୟ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇ ସାରିଛନ୍ତି। ତେଣୁ ମୁଁ ବିଜେପିର ବନ୍ଧୁମାନଙ୍କୁ ନିବେଦନ କରିବି, ଓଡ଼ିଶାବାସୀଙ୍କୁ ଭୁଆ ବୁଲାନ୍ତୁ ନାହିଁ।
କି କିଏ ସତ୍ୟ କହୁଛି ପ୍ରିଭିଲେଜ କମିଟିକୁ ରେଫର କରାଯାଉ। ଆମେ ରାଜି ଅଛୁ କି ପ୍ରିଭିଲେଜ କମିଟିକୁ ରେଫର କରାଯାଉ। 15 ଦିନ ଭିତରେ ରିପୋର୍ଟଟା ସ୍ପଷ୍ଟ ହେଇଯିବ କି କେତେ ସତ୍ୟ ଶାସକ ଦଳ କହୁଛି ଏବଂ ଯଦି ଆମେ କୌଣସି ପ୍ରକାର ଭୁଲ ତଥ୍ୟ ଗୃହରେ ରଖିଛୁ ସେ କଥାଟା ବି ସ୍ପଷ୍ଟ ହେଇଯିବ।
କିଏ ସତ କିଏ ମିଛ, ବ୍ରାହ୍ମଣୀ ବ୍ରିଜର ସତ କଣ? ଆଉ ଏହାରି ଭିତରେ ଆସିଛି ରାଉରକେଲା ବନଖଣ୍ଡ ଅଧିକାରୀଙ୍କ ଏହି ଚିଠି, ଯେଉଁଥିରେ ସେ ଲେଖିଛନ୍ତି, ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଜଙ୍ଗଲ ଅନୁମତିର ଦରକାର ନାହିଁ, କାହିଁକି ନା ଅଫିସିଆଲ ରେକର୍ଡ ଅନୁସାରେ ଏହା ଜଙ୍ଗଲ ଜମି ଅଧୀନରେ ଆସୁନାହିଁ। କିନ୍ତୁ ବଡ଼ କଥା ହେଉଛି, ଏହି ରାଉରକେଲା ଡିଏଫ୍ଓ ଗତ ମେ ମାସରେ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇକୁ ଚିଠି ଲେଖି ପ୍ରକଳ୍ପର ସମ୍ପ୍ରସାରଣ ପରେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଆବଶ୍ୟକତା ରହିଥିବା ଜଣାଇଥିଲେ। ଏହାକୁ ଆଧାର କରି ବିଜେପି କହୁଛି ଏବେ ମିଛ କହୁଛି ବିଜେଡି।
କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ପଚାରିଛନ୍ତି ପ୍ରଶ୍ନ ଯେ ଚାରିଟି ପ୍ରକଳ୍ପ ଓଡ଼ିଶା ପ୍ରଦେଶରେ ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ଆଉ ଜଙ୍ଗଲ ଅଧିନିୟମର ଯୋଉ କ୍ଲିୟରାନ୍ସ ପାଇଁ ସେଥିପାଇଁ ଅଟକିକି ରହିଛି ନ୍ୟାସନାଲ ହାଇୱେ ଅଥରିଟିର। ବୀରମିତ୍ରପୁର ବାରକୋଟ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଆଜି ଅଟକିକି ରହିଛି। ରାଜ୍ୟ ସରକାର ନିଜର ଅପାରଗତା ଦୃଷ୍ଟିକୋଣରୁ, ରାଜ୍ୟ ସରକାର ନିଜର ଅକ୍ଷମତା ଦୃଷ୍ଟିକୋଣରୁ ଏ କଥା କରିପାରୁନାହାନ୍ତି।
2 ବର୍ଷ ଗଡ଼ିଗଲା ପରେ ଏବେ ବର୍ତ୍ତମାନ ତାଙ୍କର ଫରେଷ୍ଟ କ୍ଲିୟରେନ୍ସ କଥା ମନେ ପଡ଼ିଲା। ଏକଥା ତ ଗୋଟେ ହାସ୍ୟାସ୍ପଦ କଥା। ପ୍ରଥମେ 2 ବର୍ଷ କାଳ ଶୋଇପଡ଼ିଲେ ସେ। 2 ବର୍ଷ ଶୋଇପଡ଼ିବା ପରେ ହଠାତ୍ ଯେତେବେଳେ ଏକଥା ବାରମ୍ବାର ବାରମ୍ବାର ଓଡ଼ିଶାବାସୀ କହିସାରିବା ପରେ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେ କେନ୍ଦ୍ର ଯଦି କରିବ ନାହିଁ ରାଜ୍ୟ ସରକାର କରିବେ, ସେତେବେଳେ ବର୍ତ୍ତମାନ ଫରେଷ୍ଟ କ୍ଲିୟରେନ୍ସ କଥା ଉଠାଉଛନ୍ତି। ଆଗରୁ ତ ଏକଥା ଉଠାଉନଥିଲେ।
ଯିଏ ହଉ ଜଣେ ଅସତ୍ୟ କହୁଛି ଏବଂ ଗୃହକୁ ବିଭ୍ରାନ୍ତ କରୁଛି। ସେଇଥିପାଇଁ ମୁଁ ବାଚସ୍ପତିଙ୍କୁ ଅନୁରୋଧ କଲି ଯେ ଆପଣ ଏ ବିଷୟ ପ୍ରିଭିଲେଜ କମିଟିକୁ ପଠାନ୍ତୁ, ସ୍ୱତନ୍ତ୍ର ପ୍ରିଭିଲେଜ କମିଟି ଗଠନ କରାଯାଉ, 15 ଦିନ ଭିତରେ ତାକୁ ଏନକ୍ୱାରି କରି ରିପୋର୍ଟ ଦିଅନ୍ତୁ।
ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଚିଠିର ଜବାବ ଗୋଟେ ଦିନ ପରେ ଆସିଯାଉଛି, ଆଉ ଗୋଟେ ପଟେ ଖୋଦ୍ ଡିଏଫ୍ଓ ଚିଠି ଲେଖି ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ଆଉ ଏହି ଘଟଣା ଭିତରେ ପୋଲ ନିର୍ମାଣ କଥା ଯେତିକି ରହୁନି, ତାଠୁ ଅଧିକ କିଏ ଭୁଲ କରିଛି ଆଉ ଏଥିପାଇଁ କିଏ ଦାୟୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।